ଦେଖୁନ୍, ଇ ପାର୍ଟିଟା ପୁରା ପାଗଲ ହେଇଗଲେ ନ। କିଏ ମତେ କହୁଛେ, କିଏ ବୁଢା କହୁଛେ, କିଏ ବୋବା କହୁଛେ, ଇ ବାଘ ଭାଇ ତୁଇ ତା କରୁଛେ, ମତେ ପୁରା ପାଗଲ ହେଇଗଲେ ନ। ଏ ବୁଢା କହୁଛେ, ମୁଇଁ ତ ଭାଇ କହୁଛେ, ଏ ବୋବା କହୁଛେ, ଏ ବୁଢା କହୁଛେ। ଇ ଭାଇଟା ମୋର। ତ ତାଙ୍କର ବ୍ୟବହାର ବଢିଆ ଅଛି। ଆମର ଠିକ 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 ସୁରତା ଦେଲା ଆଜ୍ଞା। बाप बाप होता है, बाप बाप होता है, बेटा बेटा होता है। ମୁଇଁ ଭତ୍ତା ପାଇବାର ଯୋଗ୍ୟ ହେଲି, ସେ ଭାଇ କହିଲେ ଠିକ କଥା ହେ। ମୋର ଏଜ୍ ହେଲାନ, ଏଜ୍ ଥାଇ କରି ମଧ୍ୟ ଇ ସଂକୀର୍ତ୍ତନ ମାଧ୍ୟମରେ ପରିବେଷଣ କରୁଛେ, କେନ୍ତା ଜମକ ହଉଛେ ଦେଖ। ତୁମେ ମୋର ପୁଅ, ତୁମେ ମୋର ଛୁଆ, କିନ୍ତୁ ତୁମେ ପୋଲିଓ ତମକେ ମୁଇଁ ନି ଖୁଆଇ, ତୁମର ମା ତମକେ ନି ସେକି, ତୁମକେ ଲଲବଦ ବ୍ୟାଧି ଧରିଛେ। କାଣା ଯେ ମୁଁ ଉଲ୍ଟା ପୁଲ୍ଟା ହଉଛେ। କଥାରେ ଅଛି ଆଜ୍ଞା, ଅଭିବାଦନଶୀଳସ୍ୟ ନିତ୍ୟ ବୁଦ୍ଧି ବସବିନ ତତ୍ବାରି ତସ୍ୟ ବର୍ଷନ୍ତି ଆୟୁର୍ବିଦ୍ୟା ଯଶୋବଳ। ଆମେ ଜଣେକେ ଯଦି ସମ୍ମାନ ଦେମା ଆଜ୍ଞା, ଆମର ଚାରିଟା ଜିନିଷ ବୃଦ୍ଧି ହେସି: ଆୟୁଷ ବୃଦ୍ଧି ହେସି, ବଳ ବୃଦ୍ଧି ହେସି, ବିଦ୍ୟା ବୃଦ୍ଧି ହେସି ଏବଂ ଯଶ ବୃଦ୍ଧି ହେସି। ଏଇ ଭାଇଙ୍କର ମୁହଁ ଉଲ୍ଟା ହେଇଗଲାନ, ତୁଇ ତା କଲେନ।
ଏ ବୁଆ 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 ବୁଆ।
ତ ହନୁମାନଙ୍କର ପଞ୍ଚମୁଖୀ ମତେ କହିଥିଲେ, ଏ ଭାଇ, ତୁମେ ଯେନ୍ ଶ୍ଲୋକ ଆରମ୍ଭ କରଲ, କାଁ ଶ୍ଲୋକ ଆରମ୍ଭ କରଲେ ମଣି?
ହଁ, ହନୁମାନ ମୂର୍ଖତା ମୂର୍ଖତା ଇ ବୁଆ।
ମୂର୍ଖତା, ଲଜ୍ଜା ଲାଗବାର କଥା।
ଓହୋ ଆଲୋକ ଦାଦା, ହନୁମନ୍ତ ମୂର୍ଖତା ମୂର୍ଖତା, ଏଟା କାଣା ଶ୍ଲୋକ ଆଜ୍ଞା? ଶୁଣନ୍ତ, ସେମାନେ କହୁଛନ୍ ଯେ ତମେ ବୁଢା ହେଲନ, ଠିକ ହେ, ତମେ ବୁଢା ହେଲନ ଯେ ତମକୁ ଆଉ ବୁଆ ନେ କହନ୍ କା ବୁଢା ହେଲେ?
ହଁ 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 ହଁ, ମୁଇଁ କେନ୍ତା ଦିଶୁଛେନ୍, ସେ କେନ୍ତା ଦିଶୁଛନ୍, ଠିଆ କରିଦିଅ।
ଗୋବିନ୍ଦା କିଏ ଦେଖାଯିବା ଗୋ? ଆଲୋକ ଦାଦା,
ଏ ପିଲେ,
ତମର ବାପା ଯଦି ବୁଢା ହେଲାନ ବେଲେ, ନାଇଁ ବାପା, ତୁଇ ବୁଢା ହେଲୁ ନା, ତତେ ମୁଇଁ ବାପା ନେ କହେ କହବ?
ହଁ, ଏ ବାବୁ ମଣି, ମୁଇଁ ଯଦି ଚାଲି ଯାଉଥିବି,
ଆରେ ବାବୁ, ଏମାନେ ତମେ ତାଙ୍କର ବାପା ତୁଇ ବଡ ହେଥିଲାଗି ତମକେ ବୋବା ବୋଲୁଛନ୍।
ବୋବା
ରାଇଟ ଏ ପିଲେ, ମୁଇଁ ଯଦି ଚାଲି ଯାଉଥିବି ନା, ପିଲାକେ ଟିକେ କହିଦେବ କହେସନ୍। ଆର୍ ତୁମେ ଯଦି ଚାଲିଯିବ, ତମକେ କେନ୍ତା କହିବେ ଜାଣିଛ? ହେଟା ବାନର ଝାଡ଼ର ମାକର ମିତାର ଦିଶୁଛେ କାନି ହେଟା ନେ ହୋ। ମୁଇଁ ଚିକନା ଚିକନା ଦିଶୁଛେ, ତୁମର ଥିବି ତ ଗୋଟେ ଚିକନା ଅଛନ୍।
ଟିକେ ଟିକେ ହେଇଯାଉ।
ଗୋବିନ୍ଦା ଯେତେବେଳେ ଦେଖିବ ଚକାଚକ ହିରୋ, ଆର୍ ତୁମେ ବ୍ଲେଡ ଗୋଟେ 10 ଟଙ୍କିଆ ବ୍ଲେଡ ଗୋଟେ ବି ନି ପାବାରି, ମାନେ ସଭାକେ ଆସୁଛ, ଇଜ୍ଜତ ବର୍ବାଦ କରିକି ଆଇଛ ତୁମେ। ଏ ଅଦଚାରୀ ଫଟା ବସ୍ତା ଯାବତ ଧରିଛ ବସ୍ତା ବସ୍ତା, ମୁନୁଷ ଭିତରେ ଭିନେ ଭିନେ କଥା କହୁଛ ମୁନେ ମୁନେ। ଏ ଗଞ୍ଜେଇ ପିଆ, କାଲି ଖିଆ, ଅଇଁଠା ଖିଆ କାପୁ, ବାହାରକେ ଯାଇକରି ମଦ ଟିକେ ପିଇ କରି ଆସିକରି ତୁଇ ମତେ କୁକୁର ବି ତାର ଭୁକୁ। ଆମେ କୁକୁର ନୁହଁ, ତୁଇ ଆମକେ ଯେନ୍ କୁକୁର ବୋଲିକରି କହୁଛୁ ଭାଇ, ଆମେ ନିଜେ କୁକୁର ନୁହଁ, ତୁଇ ନିଜେ କୁକୁର ହୋ ଭାଇ। କଥା ଶିଖଉଛୁ, ଦୟା କେହି ନେ। ପଞ୍ଚମୁଖୀ ହନୁମାନ କହିବି ରହ, ଚଲ ତୁମରଟା ଚଲ।
ମନ ଯେମିତି
ଏ ଗିରି ଗିରି ତାତି ତାତି ତା ତା ଗିରି ତା ଗିରି ତା ଗିରି ଗିରି ତାତି ତାତି ତା ତା ଗିରି ତା ଗିରି ତା ଗିରି ତାତି ତାତି ତା ତା ଗିରି ତା ଗିରି ତା।
ବାବୁରେ ଦେଖୁତ ଆଜ୍ଞା, ଆଜ୍ଞା ଇ ତାଙ୍କର ଗ୍ରାହକ ମାନଙ୍କର ଇ ମାନେ ବି ପାର୍ଟିଟା କେନ୍ତା ହେଲେ ଦେଖୁ। ମୁଇଁ କାଣା କହିଲି କାଣା ନି, ସେ ଗ୍ରାହକ କାଁ ବୋଇଲେ ମତେ ସବେ ଶୁଣିଲେ ଆଜ୍ଞା। ଆଜ୍ଞା ମାନେ ସବେ ଶୁନି ପାରିଲେ କି ନି? ତମେ କେଡ଼େ ବଡ ଗ୍ରାହକ ଡେସ୍ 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 କେଡ଼େ ଗ୍ରାହକ କାଁ କହିଲେ ଶୁନି ପାରିଲେ ତ ସବେ କେଡ଼େ ଗ୍ରାହକ।
ନା ଶୁନେ କହିଦିଅ।
ହଁ, ସେଇଟା।
ଦେଇଦିଅ।
ଆମେ ନି କହୁ ହୋ, ନି ଭାଇ, କେନ୍ତା ଖରାପ କଥା।
କେଡ଼େ ଗାହକ କହିଲେ ସେଟା ଇଟା ପରେ ସମ୍ବଲପୁରୀ ଭାଷା ଭଲ କଥା କହିଲେ।
ହଁ।
ଫେର ମତେ କହୁଛନ୍ ତମେ ବବା।
ହଁ।
ଆଉ ପ୍ରକୃତରେ ମୁଇଁ ଯଦି ବବା ହେ,
ହଁ ହଁ।
ଦେଖ ଖରାପ ନି ଭାବ, ମୁଇଁ କେନ୍ତା ବବା ହେଲି?
ହଁ। ହଁ।
ତମର ବାର ତୁମି ତମର ବାର ଦଦା ହେ କି ତମର ବଡ଼ଖା ମାର ବର ହେ, ମତେ ଟିକେ ବତାବ।
ହଁ। ହଁ।
ମାନେ ମୋର କହିବାର ମାନେଟା ତମର ବାର ତୁମି ବଡ ହେଇଥିମି, ନହେଲେ ତମର ମା ନାନୀ କେ ମୁଇଁ ବିହା ହେଇଥିମି, ବୋଲେ କେନ ବବା ହେଲି ମୁଇଁ?
ହଁ। ବେଶ। ବେଶ। ହଁ। କେନ୍ତା ବେଟା?
କେନ୍ଟା ଟିକେ ବତାବ। ଯଦି ମତେ ବବା କହୁଛ ବୋଲେ ହେ କଥା ନି, କଥା ଲାଗୁଛି ଏବିଲେ କଥା ନି, କଥା ଲାଗମା କମେଣ୍ଟ ବି କୁଟେସନ ବି ହେବା, ବାକି ଯେନ୍ଟା ଆଏ କି ନି ପ୍ରପର କଥା ମନେ ଲାଗୁ।
ଏ ବେଟା, ଡଉରିଆ ଦେବି ପିନ୍ଧିଥିବୁ ର ସାପ ସୁପା ନି ଚାବନ ତୋତେ।
ଆଉ ଯେନ୍ତା ଏନ୍ତା ବବା ଫବା ଏସବୁ ତମର ପାଲିଆ ମନକେ ଯେନ୍ତା ଶିଖୁଛ ହେ କଥା ନି କହୁଁ।
ବରଗଡ଼ାର ସଭେ ଆସନ ବାବୁ ତୁମେ।
ମୁଇଁ ହେ ଖରାପ କଥା କହିଲି ନା, ତମକେ କୁଟେସନ କାଣା ଦେଲି?
ଠିକ କହୁଛ। ଦେଖନା କେନ୍ତା କଥା କହୁଛ ଯେ।
ଆରେ ଅନ୍ଧର ପିଲା ଯେନ୍ତା ର ହେଟା କଥା ନି, ଅନ୍ଧର ପିଲା କାଁ ହେଲେ ଯେ ଟିଙ୍ଗାଲି କେନ୍ତା ଗୀତଟେ ଗାଇଲି କି ତମକେ କାଣା କହିଲି? ମୋର ବେଟା ଆଉ କହିଲି କି କାଣା କହିଲି? ନାଇଁ ଖରାପ କହୁଛେ ବୋଲେ କହ। କମେଣ୍ଟ ବରାବରି। ହଁ ହୋ, ତମେ କହୁଛ ମୋର ନା ବସ୍ତା ବସ୍ତା କମେଣ୍ଟ ଅଛି, ବସ୍ତା ବସ୍ତା ତମର ଘରେ ରଖିଦେଲେ କାଁ ହେବା?
ହଁ। ହଁ।
ଆନ ଇନକେ।
ହଁ।
ଆଉ ମୋବାଇଲ ଦେଖମି ନି ମୁଇଁ ତମକେ ତ ମୋବାଇଲ ନି ଦେଖ ନି କହି ହୋ, ତମକେ ମୋବାଇଲ ନି ଦେଖ ନି କହି, ମୁଇଁ ତମକେ ଡାଇରେକ୍ଟ କହିଲି ମୋବାଇଲ ଧରିକିରି ଗ। ତମେ ଆଧୁନିକ ଯୁଗର ମୋବାଇଲ କେ ଧରିକିରି ଗ ଏନ୍ତା।
ହଁ।
ପଇସା ସରବାର ନି।
କରିଥାନ୍ତା।
ହଁ,
ଆହେ ଦୟାମୟ ବିଶ୍ୱ ବିହାରୀ, କେନ ଦୟା ବହି ମୋର ଗୁହାରି କର।
ମୁଁ ତ ତମକେ
ପରୀକ୍ଷା ଦିନେ ଟ୍ୟୁସନ କରୁଛ ତୁମେ। ପରୀକ୍ଷା ଦିନେ
ତ ବାବୁରେ କାଣା ହେଇଛେ?
ବୋର୍ଡ ଅଛି, ବୋର୍ଡ ଫେଲ କରିଦେବି।
ରାବଣର ଅତ୍ୟାଚାର ଯେତେବେଳେ ହେଇଯାଇଥିଲା ଆଜ୍ଞା, ବିଷୟ କର୍ମା, ରାବଣର ଅତ୍ୟାଚାର ବଢି ଯାଇଥିଲା ତ ସେ ସମୟରେ କାଣା ହେଇଥିଲା?
ହଁ।
ଦେବଗଣ ଯାଇକରି ଭଗବାନକେ କହିଥିଲେ ଯେ ରାବଣର ଅତ୍ୟାଚାର ବଢିଗଲାନ ବୋଲିକରି।
ହଁ।
ଏଇଟାକେ ବିଷୟ କରୁଥିଲି ଆଜ୍ଞା, ଟିକେ ସମୟ ନେଇଗଲେ ତାର ସେନୁ କାଣା ହେବା ବିଷୟ କେ ଆସବା।
ହଁ। ହଁ।
ଆରେ ଦେବଗଣ ଠାରୁ ପାଇ ସମାଚାର ହରି ଭାସିଲେ ବଚନ,
ଚନ।
ନ ଭାର ନ ଭାର ଆହେ ଦେବଗଣ, ଜାଣିଲି ସର୍ବକା ଆସିବ କୃପା ପାଇ ସେହି ଦଶାନନ କରେ ବହୁ ଅତ୍ୟାଚାର। ଆରେ ପାର୍ବତୀ ମାତାଙ୍କୁ ସେବା କରୁଅଛି ରଖି ସେ ଲଙ୍କାନ। ଆରେ ଶିବ କୃପା ବିନା ଦୁଷ୍ଟ ରାବଣକୁ ମାରି ନ ପାରିବେ କେହି। ଦେବ ଚାଳ ଶିବ ବ୍ରତରେ ଦୁଃଖ ଜଣାଇବା। ଯେ ଶିବ ଭଗବାନଙ୍କର କୃପା ପାଇଛେ, ରାବଣଟା ଥିଲା ଶିବଙ୍କର ପରମ ଭକ୍ତ, ଶିବଙ୍କର କୃପା ସେ ଯେହେତୁ ପାଇଛେ ଆଉ ପାର୍ବତୀ ମାତାଙ୍କୁ ନେଇକରି ଲଙ୍କାପୁରରେ ରଖିକି ସେ ପୂଜା କରୁଛେ।
ହଁ। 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 ବେ।
ଯେତେବେଳେ ସେ ଶିବ ନି ଚାହିଁବେ କିମ୍ବା ଶିବଙ୍କର କୃପା ନି ହେବା, ସେ ରାବଣକେ ଆମେ ମାରି ନି ପାରୁ।
ହଁ। ହଁ। ନି ପାରୁ।
ତ ତେଣୁକରି ଶିବଙ୍କୁ ବି କହମା ବୋଲି ଭଗବାନ କହୁଛନ୍, ଦେବତା ମାନଙ୍କୁ କାଁ କହୁଛନ୍?
କାଁ କହୁଛ?
ହେ ଦେବଗଣ ମୋ କଥା ଶୁଣ, ଆମ୍ଭେ ଜାଣିଅଛୁ ସର୍ବକାରଣ,
କାଣା ମିଟିଂ କରୁଛ ଆଲୋକ ଦାଦା? ମଶା ମାଛି ମୂଷା ଯାକ ଏକଠାବେ ବସି ଯୋଜନା କରନ୍ତି ବୁଢାର ପ୍ରାଣ ଦେବେ ନାସି।
ଆମ୍ଭେ ଜାଣିଅଛୁ ସର୍ବ। କାଁ ହେଇଛେ ବାବୁ?
ହଁ।
ଶିବ କୃପା ପାଇ ସେହି ଦୋଷ ଶିର ଦେବଗଣଙ୍କୁ କରେ ଅତ୍ୟାଚାର। ଦେବରାୟ ପ୍ରାଣ ସଂଶୟ।
ଶିବ ଭଗବାନଙ୍କର ପୂଜା କରୁଛେ, ସେ ତାଙ୍କର ପରମ ଭକ୍ତ ହେ, ଶିବଙ୍କର ପରମ ଭକ୍ତ ହେ ରାବଣ ବୋଲୁଛେ, ପାର୍ବତୀ ମାତାଙ୍କୁ ରଖିକିରି ପୂଜା କରୁଛେ।
ଆସବା ତୁମର ଦୁଇଟା ଦ୍ୱାରା ହବା।
ତ ତାଙ୍କ ଚରଣରେ ଯୋଉ ଶରଣ ପଶମା ଯେ ସେ ଆମକୁ କୃପା କରବେ।
ହଁ, ବେଶ।
ଧରିକିରି ଗ ମୋବାଇଲ ଧରିକିରି ଗାବ, ମନା ନି କରା, ପୁରା ଏଟା ସର୍ଚ୍ଚ କରିକିରି ପଏଣ୍ଟ କରବ। ଘର ବାଲା ତ ପଏଣ୍ଟ ନି କର, ଆଧୁନିକ ଯୁଗର ଲୋକ। ଧରିକିରି ଗ, ଧରିକିରି ଗ, ମନା ନି ବାବୁ ଆସବା କାଏଁ।
ଛୁଆ ଲୋକର ଛୁଆ ଅଛି ଦାଦା, ଛୁଆ।
ଆରେ ହା କହି ଚଳି ଗଲେ। କୈଳାସ
ତାକିଡ଼ି ନା ଦାକିନା ତାକିଡ଼ି ନା ଦାକିନା ଏନକା ପଲାସନ।
ବାବୁ ଶିବଙ୍କ ନିକଟକେ ଆଉ କହୁଛନ୍, ଆରେ ଜୟ ଜୟ ଭୋଲାନାଥ, ଜୟ ଜୟ ଭୋଲାନାଥ।
ଜୟ ଜୟ ଭୋଲାନାଥ, ଜୟ ଜୟ ଭୋଲାନାଥ।
ଆଉ ଗୋଟେ କଥା କହୁଥିଲେ କାଣେ ଇ ଆକ୍ଚୁଆଲ ଇଟାକୁ ମାତ ମାତ ଲାଗି ଗଲାନ ବିନା ପିଇ କରି କି ପିଇ ଦେଇছে ମୁଁ ଜାନି ନି ପାରବା କି ଭଙ୍ଗ ମୁଆଁ ଖାଇଛ ଟୋଡ଼ ଚୁଡ଼ା।
କାଁ କହୁଥିଲେ? ହଁ ହଁ ହଁ, ଖାଉ ଆମର ବୁଆ କାଇଁ ଦଉଛେ?
ତମର ପିଲାମାନଙ୍କୁ ପଚର।
ହଁ
ବାବଲୁ ଆଜ୍ଞା କହୁଛନ୍, ବାବଲୁ ଆଜ୍ଞା କହୁଛନ୍ ଯେ ଆମର, ହଁ ବାବା ବାବଲୁ ବାବା କହୁଛନ୍ ଯେ ଆମର ତମର ସାଉଣ୍ଡ ଲାଗି ତମର କୀର୍ତ୍ତନ ହଉଛେ, ନହେଲେ ନି ହେତା।
ହଁ ହଁ ହଁ,
ତମର ସାଉଣ୍ଡ ଲାଗି ରହୁଛେ, ତମର କୀର୍ତ୍ତନ ନହେଲେ ନି ହେତା ବୋଲି କହୁଛନ୍। ତମେ ଝୁମରୁଥିଲ କି କାଣା, ତମର ମତି ଭ୍ରଷ୍ଟ ହେଲାନ। ତମର ପିଲାକୁ ପଚର। ମୁଇଁ କହିଲି ଆଜ୍ଞା, କିଏ ଶୁନିଛନ୍? ମୁଇଁ ନି କହି, ଦୟା ଆଜ୍ଞା କହିଲେ। ତମେ ଦୟା କେନ୍ଟା ବାବଲୁ କେନ୍ଟା ନୁହେଁ ଚିହ୍ନି ପାର। ଗଲେ ଗଲେ ନ ଇଏ ଦେଖ ଏଇଟାକୁ
ମା କସମ, ଆସେ ଦୁଇ ପଟ କାହିଁ ଗଲେ?
ଏଟା କେନ୍ସି ଜାଗା ମୁଇଁ ଗାଇ ପାରେ, ଗାଇ ପାରେ ନି ପାରେ ସେଟା ଅଲଗ କଥା।
ହଁ ହଁ,
କେନ୍ସି ଜାଗା ସାଉଣ୍ଡ ଖରାପ ହେଲା, ସାଉଣ୍ଡ ଭଲ ହେଲା କି ମାଇକ୍ ନିନ, ଏ ସବୁ ମୁଇଁ ହେଟା ନି କୁହେ। ଯେତିକି ହେବା ମୋର ଦ୍ୱାରା ଗାଇছে, ମତେ ସେ ସାଉଣ୍ଡ ଦିଅ, ଏଇଟା ଦିଅ, ହେଟା ମୁଇଁ ନି ଦିଏ।
ଏ ପିଲେ, ଏକ ଦିନେ ରାମ ସୀତା ଗଞ୍ଜେଇ ପିଉଥିଲେ। ଗଞ୍ଜେଇ ପିଉ ପିଉ ସୀତା ସଟକିଣ ଗଲେ।
ହେଇଗଲା ହେଇଗଲା, କାହାକେ କହବ?
ଶ୍ରୀରାମ ବୋଇଲେ, ସୀତା ହା କିସ ହେଲ?
କାକେ କହୁଛ?
ଆଉ ଗୋଟେ କଥା ବାବୁ,
ତୁମର ବୁଆର ଦିନେ କେବେ ଗଞ୍ଜେଇ ପିଇଥିଲ? ଯ ପିଇ କରି ଆସିବ।
ଗୋଟେ କଥା ମୁଇଁ କହିଥିଲି ଆଜ୍ଞା, ତମେ ଯେନ୍ ତାପରେ ପ୍ରଶ୍ନଟେ ଦେଇଥିଲେ, ମୁଁ ଉତ୍ତର ଫିରାଲି।
ହଁ ହଁ ହଁ
ତ କହୁଛନ୍ 7 ବର୍ଷ କହିଥିଲି।
ହଁ,
ତ 7 ବର୍ଷର ଛୁଆଟେ କେନ୍ତା ଜାନବା, କେନ୍ତା ନି ଜାନବା? ସେ ପୂର୍ବ କର୍ମର ଫଳ ପ୍ରାପ୍ତି ହେଇଛି, ସେ କେନ୍ତା ନି ଜାନବା?
ସତ ହେ, ସତ ହେ, କେନ୍ତା ନି ଜାନବା?
ତାଙ୍କୁ ପଚରେଇଥିଲି, ମୁଇଁ କହୁଛେ ସେଟା ବନ ପର୍ବର କହୁଛେ, ତ ତମେ ଯେନ୍ଟା କହୁଛ ସେଟା ବି ସତ ହେ।
ହଁ, କେନ୍ ପର୍ବ ହଁ
ଅରୁନ୍ଧତୀ ଯେନ୍ କହୁଛ ହେଟା ବି ସତ ହେ। ଗୌତମ ଋଷିଙ୍କର ପତ୍ନୀ, ହେଟା ବି ଗୋଟେ ପୁରାଣରେ ପ୍ରମାଣ ଅଛି।
ହଁ,
ତ କେନ୍ ପୁରାଣ ଏଟା କହୁଛ ତମେ? ହେ କଥା କହୁଛ, କେନ୍ ପୁରାଣ ହେ? ପୁରାଣ ପଢିଥିଲେ ତ ଜାନବ। ସେ ତାନୁ ୟୁଟ୍ୟୁବ ସର୍ଚ୍ଚ ମାରିଥିବ କି କାହାନୁ ମାଗିଛ, ହସୁଛ କାଁ କରି ହଉ?
ହଁ।
ତମେ ତ ସେଇ ଜିନିଷ କେ କହୁଛ, ତମର ଜିନିଷ କେ କହୁଛ, କେନ୍ ପୁରାଣ ରହେ ତମରଟା? ମୁଇଁ କହୁଛେ ଏଟା ବନ ପର୍ବ, ମହାଭାରତର ବନ ପର୍ବ ରହେ। ତମେ କହୁଛ ଏଟା ବି ରାଇଟ, ସେଟା ବି ଗୋଟେ ମତ ଅଛି। ତ କେନ୍ ପୁରାଣ ରହେ ତମେ କହୁଛ ଟା? ତମରଟା ପୁରାଣ ଦେଖିଥିଲେ ତ କହବ।
ଇ ମାନେ କାହିଁ ଗଲା ଦୁଇ ପଟ ଅଣ୍ଡା ନୁ ତମେ ପରେ ଆଜ୍ଞା ର ର ର, ଇ ମାନେ କେନ୍ତା ଅଣ୍ଡା ନୁ ବାହାରିଛନ୍ ଯେ ଡାକ ଟିକେ ତାକୁ।
ମନାଗର
କ୍ୟା ବାତ!
ବାବୁରେ, ମୁଇଁ ପରେ ବବା କିପ୍ୟାଡ ଦର୍ଶନ ବୋଇଲି।
ହଁ
ହଁ, ବବାର କିପ୍ୟାଡ ତୁ ବେଟା ମାନେ ଗଲା ବେଲା ଗଏତି ମୋର ବୋଲିଥିଲା ଗୀତ, ମୁଇଁ ଗଏତି ନି କହି ସେ ଧୁନ ତି ଗାଇଥିଲି।
ହଁ ହଁ,
ସେଟା ବବାର କିପ୍ୟାଡ କି ସେନ୍ତା ଗାନା ଅଛି। ଏଛେନ୍ ଯେନ୍ ବବାର କିପ୍ୟାଡ ତି କେନ୍ତା ଗାନା ହଉଛେ ଦେଖ।
ଆସେ ସେ ମୋର ଗଇତିଟା ଇତାକର ଛାତି ଥି ବାଜୁଛେ ରୋଚୋ ରୋଚୋ।
ଶ୍ୟାମ ନାଗର
ଗଇତି ଧରିଛୁ ଆନି
ଛାଡ଼ି ଦେ, ଛାଡ଼ି ଦେ ଇ ଠଗ ଫସା କବାର।
ଆ ଚେକ୍ ହବାଇ ତାଙ୍କର ଅଣ୍ଡା ଥି ବାହାରିଛନ୍ ଯେ।
ଶ୍ୟାମ ନାଗର ଛାଡ଼ି ଦେ, ଛାଡ଼ି ଦେ ଠଗ ଫସା ବେପାର।
ଠଗ ବାବୁରେ, ଆମର ବରଗଡ଼ର ଯଦି ଏତିଟା ଗାହକ ଠୋଲ ହେମୁ ତ ତମର ପାର୍ଟି ପୁରା ପିରିୟଡ କୀର୍ତ୍ତନ କରି ନି ପାର।
ହଁ ହଁ, କେନ୍ତା ବାଦ୍ୟ ଆସବା? ହଁ
ଆମର ପାର୍ଟିର ଦେଖା ଚୁଟା ତ ତମେ ଠୋଲ ହେଇ ନି ପାର ହେନ୍ତା ହୋ। ଆଉ ଠୋଲ କେନେ ହେବ? ଆଉ ଠୋଲ ହ ଯଦି ହଉଛ ବୋଲେ ଆମେ ମନା କରୁଛୁ କେଁ?
ହଁ।
ଠୋଲ ହ।
ଇ କଥାଟା ଟିକେ ପବ୍ଲିକ ଆଗେ ଛାଡି ନିଅ, କେନ୍ତା ହେସି ଯେ।
ଜାନୁଛ।
ଏ ବା ମୁଣି କେନ୍ତା ବାଦ୍ୟ ଆସବା ଶୁକ୍ଲା ବାଟା।
ଶ୍ୟାମନାଗର। କପଟିଆ ଲମ୍ପଟିଆ।
ବାବୁରେ, ଆଲୋକ ଦାଦା କହିଥିଲେ ଯେ ମଣି ଭାଇ, ତମେ ଅଣ୍ଡା ନୁ ନୁହେଁ ବାହାର ଆଏ କି ନି? ଅଣ୍ଡା ନୁ ପିଲା ବାହାରିଲାନ କଣ ଯେ ଚେକ୍ ହେବା ଆଜ, ବୁଝିଲ କି ନି? ତମେ କେନ୍ତା ଅଣ୍ଡା ଭିତରୁ ବାହାରୁଛ ଯେ ଆଜ ପୁରା ଚେକ୍ ହେବା ତମ। ବାବୁରେ, ଶୁଣ, ଡାୟଲଗ ଶୁଣ। ତମେ ଅଣ୍ଡା ନୁହେଁ ବାହାର କହୁଛ। ହରେ ବେଡ଼ା କରମ ଛଡା, ହରେ ବେଡ଼ା କରମ ଛଡା, ତୁଇ ଦିନ ବେଲିଆ ଦେଖୁଛୁ ସପନା। ହରେ ବେଡ଼ା କରମ ଛଡା, ତୁଇ ଦିନ ବେଲିଆ ଦେଖୁଛୁ ସପନା। ଆର ତୋର ଏନ୍ତା 8ଟା 10ଟା ବାହାକ କେ କିନି ମଣି ଏକଲା କରସି ଚାଖନା। ଆରେ ବକହୁଛେ ଶୁନ ରେ କୁଆ, ହୁଲୁନି ଦଉଛେ ବେଙ୍କ। ବକହୁଛେ ଶୁନ ରେ କୁଆ, ହୁଲୁନି ଦଉଛେ ବେଙ୍କ। ଆରେ କେଚୁଆ ଦଦା ମୋର ଧାନ ବୁନୁଛେ, ଆରେ ଡେଡୁ ଟେକୁଛେ ଫେଁ। ଆରେ ଚୁକଲନ ରେ ଚୁକଲନ, ଚୁକଲନ ରେ ଚୁକଲନ, ତେଲି ଘରର ତେଲ ମାଖଲନ, ମନ୍ତ୍ରୀ ବୋଲୁଛେ ଝୁଟା। ଆରେ ପକା ମହଲ ବନାମି ବୋଲି ଚଟିଆ ଗଡୁଛେ ଇଟା।
আর କେନର ମାକର କେନୁ ଆଇଲୁ, କାଣା କହମି ତତେ?
କହମି ତତେ? କେନର ମାକର କେନକି ଆଇଲୁ, କାଣା କହମି ତତେ? ଆର ମାକର ବୋଲି ଛାଡ଼ିଲି ବେଲେ ଟାନ ଦେଖଉଛୁ ମତେ।
ଧରିକିରି ଗାଇବ କିଛି।
ବାବୁରେ।
ଧରିକିରି କହ।
ଏ ପିଲେ, କେନ୍ତା ଅଣ୍ଡା ଭିତରୁ ବାହାରି ଯେ ଯାଇ ପୁରା ଟେଷ୍ଟ ହଉଛେ। ତମକୁ କାଣା କହିଥିଲି ଆଲୋକ ଦାଦା? ଗୁରୁର ଗୋଟେ ପ୍ରଣାମ ମନ୍ତ୍ର କହେବ। ଆଜ୍ଞା ମାନେ, ଆମେ ଗୁରୁ ବନ୍ଦନାଟେ ବଜାମା। ଗୁରୁକେ ଯଦି ପ୍ରଣାମ ନା କର୍ମା, କେନ୍ତା କରି ବନ୍ଦନା କରାଯିବା?
ରହ ରହ, ଟାଇମ୍
ଗୁରୁକେ ଯଦି ଆମେ ପ୍ରଣାମ ନା କର୍ମା ବୋଲେ ବନ୍ଦନା କେନୁ କର୍ମା? ତମେ ପରେ ମୂର୍ଖ ବାୟକ। ବାବୁରେ, ତମକୁ ଗୋଟେ ମାଇଣ୍ଡ ଟେଷ୍ଟ ଦଉଛେ, ଶୁନ। ବାବୁରେ, ଇତାର ଏଟା ଫିରାବ ଟିକେ। ତମେ ଯଦି ଆକ୍ଚୁଆଲ ଅଣ୍ଡାନୁ ବାହାରି ଥିବ ବେଲେ ଫିରେଇ ପାରବ।
ସାବାସ ବୁଆ।
ନାଇଲେ ଘୁଲି ଯାଇଥିବନି ତ ବାହାରି ବି ନି ପାର,
ନହେଲେ ପୁରା ଘୁଲାଲା, ତମେ ପୁରା ଘୁଲେଇ ଯାଇଛ, ପୁରା ଘୁଲେଇ ଯାଇଛ।
ବାହାରି ବି ନି ପାର ଗୋ।
ସେ ଘୁଲାଲେ ନ ଜାଣିଛ।
ହଁ, ଫିରାବ, ତମର କ୍ୱାଲିଟି ଦେଖମା।
ଆର ଗୋଟେ କଥା ଭାଇ, ହନୁମାନଙ୍କର ପଞ୍ଚମୁଖୀ ମୋର ଯେନ୍ କହିଲ, ଉତ୍ପତ୍ତି କେନୁ ହେଇଥିଲେ କହିବ? କେନ୍ତା ଉତ୍ପତ୍ତି କରିଥିଲେ? କେନ୍ ମନ୍ତ୍ର କରିକିନା ଯଜ୍ଞ କରିକିରି ଉତ୍ପତ୍ତି ହେଇଥିଲେ? ଏ ବିଲେ